ହଳଦୀ ଲୁଣରେ ଗୋଳିଆ ହେଇକି ମାଛ କଟା ହେଇକି ଭଜା ହେଉଛି ଆଉ ଠିକ୍ ଅଛି। ହଳଦୀ ପାଣି। ଓକେ, ରେଡ଼ି। ବହୁତ ତାର ସେ ରୋଷେଇ କରିଥାଉ। ଏ ମାଛ ଦେବୁ ସେଇଆ ଦେଖ, ସବୁ ମାଛ ଖୋଲା ଖୋଲା ହେଇକି ଛାଡ଼ିବ, କଣ୍ଟା ଅଲଗା, ଇଏ ଅଲଗା, ସବୁ ଅଲଗା ନା। ତ ଆଇଥିଲି ଏଠି କାମକୁ ଭାଇମାନେ, ଠିକ୍ ଅଛି। କାମ ତୁଟେଇକି ଯାଉଛି, ଟାଇମ୍ ଆଜି 1 ହେଲେ ଭିଡ଼ିଓ ଷ୍ଟାର୍ଟ କରୁଛି, ଠିକ୍ ଅଛି। ମୋ ସାଇକେଲ ଏଇଠି, ଆଉ ଭିତରେ ସବୁ ଜିନିଷ ଅଛି, କାମ କରିବା ଜିନିଷ, ଠିକ୍ ଅଛି। ଟିଭି ବି ଖରାପ ଥିଲା 2 ତିନିଟା, ତ ଆଇଥିଲି ଏଠି। ଆଉ ତ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ସବୁ। ଓକେ ଭାଇ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ଓହୋ, ପୁରା ଗଛ ସାଇଜ ଉପରେ ଆରାମ ଲାଗୁଛି ଭାଇ। ଦେଖୁନ କେମିତି ଆରାମ ନେଉଛି ଆମର। ଯାହା ହଉ, ଆରାମ ନେଉଛି ନା ନାହିଁ, କିଏ ଅଲରେଡ଼ି କମେଣ୍ଟରେ କହିବ। ଆମ ଗୋରୁ ଦେବତା, ଗୋରୁ ମାତା, ଠିକ୍ ଅଛି, ଯାହା କୁହାଯାଏ। ଆଉ ଯିବା, ଧାନ ମାନ ଶୁଖିଯାଇଛି ଇଆଡ଼େ ସବୁ ଦେଖୁଛ, ଧାନ ଶୁଖିଯାଇଛି। ଆଉ କାହିଁକିନା ଯେଉଁ ଧାନ କଟାକଟି ସମୟଟା ନା, ଧାନ ସବୁ ଶୁଖିଯାଇଛି ଏମିତି ସବୁ। ଭାଇ, ଖରା ଯେ ଅଲଗା ଲେଭେଲ ଖରା ଅଛି। ଏଇ ଗଛ ଛାଇକି ଆଇଲେ ପୁରା ସ୍ୱର୍ଗ ଆନନ୍ଦ ଲାଗୁଛି, ସ୍ୱର୍ଗ ଆନନ୍ଦ। ତା ଭିତରୁ ପ୍ରବେଶ କଲି ମୁଁ ଏତେବେଳକୁ। ଆମ ଗାଁ ଏଇଟା। ଆଉ ଗୋଟେ କଥା ଭାଇ କହୁଛି, ମୁଁ ଭିଡ଼ିଓ କରି କରି ଯାଉଛି ମୋବାଇଲରେ। ମୋତେ ଜଣେ ଆମର ଏଇ ଭାଇ ଏବେ, ଠିକ୍ ଅଛି, ଏ ଭାଇ ନୁହଁ, ଏ ଭାଇଙ୍କ ଘର ପାଖାପାଖି ମୋର ମା ଜଣେ ହେବେ, କହୁଛନ୍ତି, ଆରେ ତୁ କହୁଛି ଫଟୋ ଉଠେଇ ଉଠେଇ ଯାଉଛୁ କ'ଣ ପାଇଁ? ଆଁ, ମୋ ଝିଅ ପିଲା ଦେଖୁଛୁ କିରେ? ଏମିତି ଭାବିକି ଭାଇ ମୋ ମନ ପୁରା ସ୍ୱର୍ଗ ଆନନ୍ଦ ହେଇଗଲା। ଯାହା ହଉ, ଗୋଟେ ଝିଅ ପିଲା ନା ଆଇଲା ନା ନାଇଁ। ହଉ, ଯିବା ଏବେ ଘରକୁ, ଦେଖିବା କ'ଣ ହେଉଛି। ଭାଇ, ଧାନ ଫାନ ସବୁଆଡ଼େ କିନ୍ତୁ ଧାନ ଶୁଖିଯାଇଛି ଆମର। ବୁଲୁଛୁ ଧାନ ବୋଲି ଆମର ଧାନ ନୁହଁ। ନିଅ, 20 ଟଙ୍କା ଅଛି। ଗୋଟେ ହେଉଛି ମାନେ ଆମର ଆଜି ଭୋଜି ଅଛି, ଠିକ୍ ଅଛି, ସେପଟେ ବଡ଼ ବାପାର। ତେଣୁକରି କ'ଣ କରିବା, ମାଛ ଆଣିବାକୁ କହିଥିଲି, ମାଛ ଆଣିବାକୁ। ମୁଁ କହିଲି ମାଛ ଯେହେତୁ କହିଦେଲି ଆଣିବାକୁ, ଆଉ କ'ଣ କରିବା, ମାଛ ତ ଆଣିବାକୁ ପଡ଼ିବ ନା ନାହିଁ। ତେଣୁକରି ଅଧ କିଲୋ ମାଛ ଆଣିଛି 20 ଟଙ୍କାର, କିଲୋ ହେଉଛି 40 ଟଙ୍କା ଭାଇ। ହଉ, ଯିବା ଘରକୁ, ଦେଖିବା କ'ଣ ହେଉଛି। ଆଉ ଏ ଟିଭି ବୋର୍ଡ଼ ଗୁଡ଼ା ସବୁ ଗଦିଆ ହେଇଯାଉଛି, ପ୍ୟାକିଂ କରିବାକୁ ପଡ଼ିବ ମୋତେ ଏଇନେ। ବହୁତ ଜିନିଷ ଥୁଆ ହେଇଛି। ଗୋଟେ ଟୁଣା ଅଛି ଆମର, ସେ ଟୁଣା ନେଇକି ମାଛଟାକୁ ଥୋଇଦେବା। ସେ ଟୁଣାଟା ଚାଲ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ତ ଚାଲ ଯିବା ଦେଖିବା। ଏଇଠି ଟୁଣା, ଏଇଠି ଟୁଣା, ଏଇଠି ଏ ମାଛ ତା ଭିତରେ ପଶିଲା, ସବୁ ଆଇଟମ୍ ତା ଭିତରେ ଅଛି ଟୁଣାରେ। ଓକେ, ଏଇ ଟୁଣାଟାକୁ ଯିଏ ନେଇଯିବ 4 ଦିନ କି 15 ଦିନ ଭିତରେ ଆଇଁଷ ଖାଇବ, କାହିଁକିନା ଶୁଖୁଆ ବୁକା ସବୁ ସେଥିରେ ଥୁଆ ହେଇଛି।
ଡାଲି ଆଣିବାକୁ କ'ଣ ଅଛି?
ଶୁଖୁଆ କରିଦେବା। ଇଏ ମାଛ ନା କ'ଣ ଯେ ଆଙ୍ଗୁଳ ଗୁଡ଼ା କି?
କାଠି ଛରାକ ଆଣିଛି ନା ନାଙ୍ଗୁଡ଼ ମରା?
କାଠି ସାଙ୍କ। 1, 3, 3, 6, 7, 8, 9, 10ଟା ମାଛ ହେଲା ଅଧ କିଲୋ। କଷ୍ଟ ହୁଏ ମାଛ କାଟିବାକୁ ନାହିଁ। ହଉ, ତାର ସେ ମାଛ କାଟିଥାଉ, ଆମେ ଚାଲ ଯିବା ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେବା। ଠିକ୍ ଅଛି, କମଳା ଶୁଖିଛି। ମାଛ ଭଜା ଷ୍ଟାର୍ଟ ହେଇଗଲି। ହଳଦୀ ଲୁଣରେ ଗୋଳିଆ ହେଇକି ମାଛ କଟା ହେଇକି ଭଜା ହେଉଛି ଆଉ ଠିକ୍ ଅଛି। ବୁଝିଲେ, ହଳଦୀ ପାଣି। ଓକେ, ରେଡ଼ି। ବହୁତ ତାର ସେ ରୋଷେଇ କରିଥାଉ। ରୋଷେଇ କରିସାରିଲା ପରେ ମୋତେ ଖିଆପିଆ କରିବା, କ'ଣ କରିବା। କିନ୍ତୁ ମୁଁ ଟୋଟାଲ୍ ଆଜି ଭୋକ କରୁନି, କାହିଁକି ନା ଆଜି ଗୋଟେ ଭୋଜି ଖାଇବାର ଅଛି ରାତିକି, ତ ସେଥିପାଇଁ ବୋଧେ। ହଉ, ଯାଉଛୁ ଆମେ କ'ଣ କରିବା କି ଲୁଣ ପାଣି କରିକି ଆଉ ଟିକେ ଶୋଇପଡ଼ିବା, କାରଣ ଆହୁରି ଖାଇବାକୁ ଇଚ୍ଛା ହେବ ରାତି। ତ ଭାଇ, ଏବେ ଯାଉଛି ବ୍ରହ୍ମଗିରି ବଜାର, କାହିଁକି ଜିନିଷ ଆଣିବାର ଅଛି, ପାର୍ଟସ୍, ଟିଭି ପାର୍ଟସ୍ ହେଲା। ମୋ ପାଖରେ ନା ସରିଯାଇଛି। ପୁରୀ ଯାଇଥାନ୍ତି ଆଣିବାକୁ, ବଟ୍ ପୁରୀ ଆଉ କାହିଁ ଯିବି, ଟିକେ ଜିନିଷ ପାଇଁ ଆମେ ବଜାରରୁ ନେଇ ଆସିବା, ବଜାରରେ ମିଳୁଛି ନା। ତ ଏବେ ଯିବା ବଜାରରୁ ନେଇ ଆସିବା ଛୋଟିଆ କାଟିଆ ଜିନିଷଟେ, ଠିକ୍ ଅଛି। ଦେଖିବା ଗାଡ଼ି ମଟର ଆଇଲେ ଯାଇକି ପୁଣି ଆସିବାର ଅଛି 4ଟା ଭିତରେ, ଆଇଲେ ପୁଣି ଖେଳିବାକୁ ଯିବାର ଅଛି ମୋତେ ମାଇନସ୍ ସ୍କୁଲ। ଏ ଗାଡ଼ି ଆଉଛୁ, ଆସୁ, ଦେଖିବା କ'ଣ ହେଉଛି ଆଗେ। ଆଉ କିନ୍ତୁ ବୋଉ ଆମର ଏଇନେ ମାଛ ଭଜା ଭଜି କରୁଛି ଆଜ୍ଞା। ମୁଁ ଆଇଲି ଏଇଠି ବ୍ରହ୍ମଗିରି ବଜାର, ଟାଇମ୍ ଆଜି 4ଟା ବାଜିଗଲା। ତ ଦେଖୁଛ ନା ଖରା କେଉଁଟା ପଡ଼ିଛି ଖରା। ଆମର 2-3 ମିନିଟ୍ କାମ ଅଛି, ଛୁଟି ଦେଇକି ଯଥାଶୀଘ୍ର ମୋତେ ଘରକୁ ଯିବାର ଅଛି, ନହେଲେ କ୍ରିକେଟ୍ ଖେଳିପାରିବିନି ଆଜି ମୁଁ ମାଇନସ୍ ସ୍କୁଲ ପଡ଼ିଆରେ। ତମ୍ପା କହିଥିଲେ ଗୋଟେ ଜିନିଷ ପାଇଁ।
ହଁ, ଅଲରେଡ଼ି ଜିନିଷ କିଣି ସାରିଲି, ଠିକ୍ ଅଛି। ଖାଲି ବସ୍ ଆଇଲେ ଘରକୁ ଯିବି। ଆଉ ଯେଉଁ ଜିନିଷ ଅଛି ସେଇଟା ଦେଖେଇ ହେବନି, କିଛି ଅସୁବିଧା ଅଛି ତ। ବସ୍ ଆସିବ ବ୍ରହ୍ମଗିରି ପଟୁ, ଆଇଲେ ଘରକୁ ଯିବା ଭାରି। ଆଉ ମା ତାର ସେ ଖାଉଛି ଏଇଠି, ଠିକ୍ ଅଛି। ମା ଖାଉଛି ଏପଟେ, ଏଇଠି ରୋଷେଇ ଚାଲିଛି, ଖାଇବା। ଆଉ ହେଲା ଆରି ଭାତ, ଠିକ୍ ଅଛି। ଭାତ ଆସିଲା, ଆଉ ଇଏ କରିଦେବା। ଗରମ ଗରମ, ପୁରା ଗରମ ଭାତ ହେଇଛି। ଏଇନା ଆସିବ ମାଛ ତରକାରୀ, ଠିକ୍ ଅଛି। ମାଛ ତରକାରୀ ମାନେ କୋଲା କୋଲା ଯେଉଁ ମାଛ ଛାଡ଼ିବ, ସେ ମାଛ ବହୁତ ଭଲ ଲାଗିବ। କୋଲା ମାଛ ଜାଣି ପୁରା କୋଲା କୋଲା ହେଇଛି, ଦେଖିଲ? ପୁରା କୋଲା ମାଛ, କଣ୍ଟାଏ ମାଛ ନାହିଁ ଟୋଟାଲ। ଦେଖ, କେହି ଆକୁ ଛଡ଼େଇବନି କି, ପୁରା କେମିତି କୋଲା ହେଇକି ଛାଡ଼ି ଦେଉଛ ନା ନାଇଁ? ଏମିତି ମାଛ ମୋତେ ଖାଇବାକୁ ଟିକେ ଭଲ ଲାଗେ, କୋଲା କୋଲା ହେଇକି ଛାଡ଼ିବ। ଆଉ ଭାତ ମାଛ ଆଇଲା ହାରି। ଓକେ, ଗୋଳେଇକି ଖାଇବା ଆଉ, ଠିକ୍ ଅଛି। ମାନେ ଗୋଳେଇବା, ଠିକ୍ ଅଛି। ଆଉ ଝୋଳ ଟିକେ ନେଇଯିବା। ମାଛ ଝୋଳ ଟିକେ ଭଲସେ ପକେଇକି ଗୋଳେଇବା। କୋଲା ମାଛ ଆଉ କଣ୍ଟା, କୋଲା କୋଲା ଯେଉଁ ମାଛ ଛାଡ଼ିବ, ସେଥିରେ କଣ୍ଟା ଟୋଟାଲ ନଥିବ। ଆଉ କଣ୍ଟା ମାଛ ମୁଁ ଖାଏନି। ବଢ଼ିଆ ଅଛି ଭାଇମାନେ, କିନ୍ତୁ ଖୋଲା ଖୋଲା ହେଇକି ଛାଡ଼ୁଛି ଏ ମାଛ ଗୁଡ଼ା। ଏ ମାଛ ସବୁ ସେଇଆ, ଠିକ୍ ଅଛି। ଦେଖ, ଏ ମାଛ ସବୁ ସେଇଆ। ଦେଖ, ସବୁ ମାଛ ଖୋଲା ଖୋଲା ହେଇକି ଛାଡ଼ିବ, କଣ୍ଟା ଅଲଗା, ଇଏ ଅଲଗା, ସବୁ ଅଲଗା। ନା ନାଙ୍ଗୁଡ଼ ବୋଧେ ମୋତେ ଲାଗୁଛି ନାଙ୍ଗୁଡ଼ ମୋଡ଼ା ନା ଆଉ କେଉଁ ମାଛ କହିବ ଠିକ୍ ସମସ୍ତେ। ହେଲା ଭାଇମାନେ, ଗୋଳେଇ ଦେବା। କେଉଁ ମାଛ କହିବ? ହେଲା, ପାଣି ଆଇଲା, ପାଣି ଆଇଲା। କୋଲା ମାଛ ମୁଁ ଆନା ଦେଇଦେଲି, କୋଲା କୋଲା ମାଛ। ଆଉ ମାଛ ଖାଇବାକୁ ମୋତେ ଭଲ ଲାଗେ, କାହିଁକି କହିଲ? କଣ୍ଟା ନାହିଁ ତ ସେଥିପାଇଁ। ହଉ। ଖୁଦୁବିତା ନିମ୍ବ କର। ତ ଭାଇମାନେ, ସକାଳୁ ସକାଳୁ ମାନେ ଆଉ ଥରେ ଦେଖାଇଲି, ମାନେ ମାଛ ଫାଛ ଖାଇଥିଲି, ତାପରେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଯେଉଁ ସେ କାଲିର ଭିଡ଼ିଓ ପୁରା ଏଡ଼ିଟିଂ କରି ଅପଲୋଡ଼ କଲି, ରାତି ହେଇଗଲା। ରାତିରେ ତାଙ୍କ ମୋର ଛୋଟିଆ ମୋବାଇଲ ଦେଖାଯାଉନି, ତେଣୁକରି ସକାଳୁ ସକାଳୁ ଦାନ୍ତ ଘଷି ଘଷିକି ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ପଖାଳ ଖିଆ ପିଆ ହେବ, ଠିକ୍ ଅଛି। ପଖାଳ କ'ଣ କ'ଣ ହେଉଛି କାଲି ଦେଖିବ, ପୁରା ଦେଶୀ ଷ୍ଟାଇଲ୍ ପଖାଳ ଆଜି ଖିଆ ହେବ, ଠିକ୍ ଅଛି। ଆଉ ମା ବି ଗୋଟେ ବସିଛି। ଓକେ, ଆଉ ତାହେଲେ ଯିବା ବର୍ତ୍ତମାନ ପାଇଁ ପଖାଳ ଫଖାଳ ଖାଇବା, ଏନ୍ଜୟ କରିବା। ଆଉ କିନ୍ତୁ ଗୋଟେ ହସିଦେବ, ଗୋଟେ ମଜାରେ ମଜାରେ ଖୁସିଲା କିନ୍ତୁ ହନି ଦେଖୁନ ଆମା କିନ୍ତୁ ଅନେଇଛି କହିବାକୁ କ'ଣ। ନିମ୍ବ ପତ୍ର ଘଷି ଯାଉଛି, ଏକାଥର ଯାଉଛି। ମେ ଘରୁ ବାହାରି ପଡ଼ିଲି। ନାଇଁ ନାଇଁ, ମୁଁ କହିଲି ମୁଁ ଜାଣିପାରିଲି। ହଉ ଭାଇ, ଯାଉ ଯିବି କ'ଣ ଚୁଲି କରିବା ନା, ଗୋଟେ ଟିଣ ଦରକାର। ଟିଣ ଦେହରେ ଚୁଲି କରି ରଖିବା ସୁବିଧା ହେବ, କାରଣ ଯେକୌଣସି ଜାଗାରେ ହେବ ରୋଷେଇ କରିହେବ ନା ନାଇଁ? ତେଣୁକରି ଯାଉ ଯିବି ଗୋଟେ ଟିଣ ଆଣିବି, ଯେଉଁ ଆମର ଘିଅ ଫିଅ ଟିଣ। ମୁଁ ଯାଇଥିଲି ଟିଣ ପାଇଁ, ଟିଣ ଅଲରେଡ଼ି ତାଙ୍କର ସରିଯାଇଛି, ବିକା ବିକି ହେଇଯାଇଛି। କହିଲେ ଗୋଟେ ଖାଲି ହେଲେ ଟିଣରୁ ମୋତେ ଦେବେ, ଠିକ୍ ଅଛି। ତ ଟିଣ ଆଉ ଆଇଲିନି, ଦେଖିବା ଘରେ କ'ଣ କରିବା, ଖାଇଦେବା ପଖାଳ ଖାଇବା। ଆଉ କଣ ମାନସ, ଦାନ୍ତ ଘଷୁ ଖାଇନି ତମେ? ଯା ଓଇ ଜାନୁ, ଖାଇବୁ, ଦାନ୍ତ ଘଷି ହେଇଛି। କାଁ ଛିଡ଼ା ହେଇଛି? ଆମେ ଖାଇବୁ ପଖାଳ। ପଖାଳ ଖାଇବି ବୋଲି ଭାବୁଥିଲି ନା ଗରମ ଭାତ। ଖୁଦି ପିତା ଆଣି ସବୁ କାହାନ୍ତି ସବୁ ତତଲା ଭାତ। ମଟର ତରକାରୀ ହେଇଛି, ପଖାଳ ଭାତ ଏଇଠି ଥୁଆ ହେଇଛି, ଖାଇଦେଲେ ଯିବ। ଏଇଟାକୁ ନେଇଯିବା। ମଟର ତରକାରୀଟା ହେଇଥିଲା କିଣା ହେଇକି ସକାଳୁ ସକାଳୁ ମଟର ତରକାରୀ, ମୋତେ ଲାଗେ ଗୁଗୁନି ତରକାରୀ ଇଏ, ଠିକ୍ ଅଛି। ଦେଖ, ଆମ ଗାଁ ମଟର ତରକାରୀ। କ'ଣ ଦେଉଛ ତତଲା ପଖାଳ ନାହିଁ କିଲା ବୋଉ? ଦେ ଆଉ ଥାଉ ଯେତିକି ପଖାଳ କମ୍ ଅଛି, ସରିଗଲି ପଖାଳ। ହଉ, ପଖାଳ ସରିଗଲେ ତ ଆଉ କାଁ କରିବା, ଯାହା ଅଛି ଗରମ ଭାତ ଟିକେ ପକେଇକି ଖାଇଦେବା ଆଉ ନା କ'ଣ ମା? ହୁଁ।
ଭାଇ, ମୁଁ ଖାଇସାରି ଦେଖିବା। କିନ୍ତୁ ମଟର ତରକାରୀ ନାହିଁ, ଆମ ଗାଁରେ ହେଉଛି ବଢ଼ିଆ ଟେଷ୍ଟ ଅଛି। ଗୌରାର ତରକାରୀ, ମଟର ତରକାରୀ ଦେଖୁଛ ନାଇଁ? ଏମିତି ତରକାରୀ କେଉଁଠି ପାଇବ? ପୁରା ମସ୍ତ, ବଢ଼ିଆ ଅଛି। ଏତିକି ତ ଏତିକି ପିତା ଆଇଲା ଭାରି, ଲିମ୍ବ ପିତାରେ ହେଇଛି। ଏଇଟା କ'ଣ ମା? କାଞ୍ଜି ଖୁଦି ପିତା, ଠିକ୍ ଅଛି। ଲିମ୍ବ ପିତାରେ ହେଇଛି ଖୁଦି ପିଠା। ନା ନା, ଏ ଖୁଦି ପିତା ଖାଇଦେବା। ଆଉ ତାତି ପିତା ଯେ ପ୍ରବଳ ଜୋର ପିତା ହେଇଛି ଭାଇ, ସତରେ ପିତା, ପ୍ରବଳ ପିତା, ଖୁଦି ପିତା ତାତିଛି ନା। ଫୁଙ୍କି ଫୁଙ୍କି ଦେବା, ଫୁଙ୍କି ଫୁଙ୍କି। ଆଉ ଖୁଦି ପିତା କୋଉମାନେ ଖାଇଛ କମେଣ୍ଟରେ କହିଦେବ। କିନ୍ତୁ ଖୁଦି ପିତା ଖାଇଲେ କୁରୁମି ହବନି ଟୋଟାଲ ଉପରେ, ବୁଝିଲ ନା ଭାଇ? ତାତି ଯେ ଜୀବ ଲଗେଇ ହଉନି ଭାଇ ମାନେ ସତରେ। ଏଇନେ ହେଲା ନା ତାତି ଅଛି, ଗରମ ଧୂଆଁ ବାହାରୁଛି ଭାଇ, ଦେଖିପାରୁଥିବ, ଧୂଆଁ ବି ବାହାରୁଛି, ଧୂଆଁ ବାହାରୁନି। ମାସକୁ ଗୋଟେ ଦୁଇଥର ମୋ ମତରେ ଖାଇବା କଥା ଖୁଦି ପିତା। ଖୁଦି ପିତା ଖାଇଲେ ଦେହ ପାଇଁ ବହୁତ ଭଲ ନା ହେଲେ ମା? ଦେଖିଲ, ମା ବି କହିଲା ହଁ। ଚାନ୍ଦି ମାଛ ତ, ଚାନ୍ଦି ମାଛ ସକାଳୁ ସକାଳୁ ବହୁତ ଧୋଇଲି। ଚାନ୍ଦି ମାଛ ଦେଖୁଛ ନା? ଚାନ୍ଦି ପୁରା। ଆଉ ଟିକେ ତୁ ଟାଣିଲୁ, ଟିକେ ଟାଣି ଦଉନୁ, ଆଉ ଟାଣିବୁନୁ। ଚାନ୍ଦି ସକାଳୁ ସକାଳୁ, ଠିକ୍ ଅଛି। ଚାନ୍ଦି ମାଛ ସକାଳୁ ସକାଳୁ ଧୁଆ ଦେଇ କଲେ ସବୁ ବୋଉ ଆମର ଧୁଆ ଦେଇକି। ଅଲରେଡ଼ି ମୁଁ ପଖାଳ ଖାଇସାରିଲି। ପିତା ପୁରା ଆପୁଡ଼ି ଆପୁଡ଼ି ଖାଇଲି ମୁଁ ଟୋଟାଲ ଉପରେ। ଚାନ୍ଦି ଏଠି ଧୁଆ ସାରିଲା ଏଇଠି ଦେଖୁଛ ନା? ଚାନ୍ଦି ପୁରା ଚାନ୍ଦି ମାଛ ଭଲ ଅଛି, ଧୁଆ ହବ ନା। ସେଇଟା ମାଛ ନୁହଁ ପ୍ରକୃତରେ, ସେଇଟା ହେଲା ଶୁଖୁଆ, ଶୁଖୁଆ ମାଛ ନୁହଁ। ମୁଁ ଆପଣଙ୍କୁ ମିଛରେ କହିଦେଲି, ପଛରେ ଦେଖିଲା ଶୁଖୁଆ ଦିଆହେଉଛି, ଠିକ୍ ଅଛି। ମତଲବ ଶୁଖୁଆ ସେ ବେସର ଫେସର ପଡ଼ିକି ବୋଧେ ହେବ। ସବୁ ଦେଖିବେ, ଆର ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବା। ସମସ୍ତେ ଭଲ ରୁହ, ଖୁସିରେ ରୁହ, ଏନ୍ଜୟ କରୁଥାଅ। ଆଉ ଟିକେ ଭାଇ ଦେଖନ୍ତୁ, ଆମ ବହୁତ ଆଡ଼େ ସେ ଧୁଆ ଧୁଇ କରୁଛି। ଓକେ, ଶେଷ ଆମ ବୋଉର ଚାନ୍ଦି ଚାଲିଲା। ଆଉ ଆମେ ବି ଏଇଠି ଟିକେ ହାତ ଦେଇଦେବା, ଗୋଡ଼ ଦେଇଦେବା। ଆଉ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଠିକ୍ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତେ ଆନନ୍ଦରେ ରଖିଥାନ୍ତୁ, ଜଗନ୍ନାଥ ସମସ୍ତେ ଭଲରେ ବହୁତ ଖୁସିରେ ରଖନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏ ଭିଡ଼ିଓଟାକୁ ଏଇଠି ଏଡ଼ିଟିଂ କରିକି ଅପଲୋଡ଼ କରିଦେବା, ତାପରେ ଭିଡ଼ିଓ ବି ଷ୍ଟାର୍ଟ କରି ଆଗକୁ ଆଗକୁ କ'ଣ କ'ଣ ହେଉଛି, ଠିକ୍ ଅଛି। ତ ଗଲା ଚାନ୍ଦି ଭଜା ହେବ, କେମିତି ଭଜା ହେଉଛି କ'ଣ ଆର ଭିଡ଼ିଓ ସବୁ ଦେଖିବେ। ଆଉ ଓକେ ଭାଇ, ଚାଲ ଯିବା। ଆଉ ଗୋଟେ କଥା, ଆମ ବୋଉ ସିଆଡ଼େ ବକିଲେ, କାହିଁକିନା ବଲ୍ ଲଗେଇକି ମୁଁ ଆଇଛି ଏଠି, ଠିକ୍ ଅଛି। ବଲ୍ ଯଦି ନ ବନ୍ଦ କରିବି, ଆମ ବୋଉ କାଲି ବକିବ, କାହିଁକିନା ବିଲ୍ ଉଠିଯିବ, କରେଣ୍ଟ ବିଲ୍ ଅଧିକାଂଶ, ଠିକ୍ ଅଛି। ତ ଯିବା ଏବେ।